ସୁପ୍ରଭାତ ପିଲାମାନେ, କେମିତି ଅଛ ତୁମେମାନେ? ତୁମେମାନେ ଜାଣିଛ ସତ ମିଛ ଭିତରେ ଦୂରତା କେତେ? ତାହେଲେ ଆଜି ମୁଁ ତୁମକୁ ସେଇ ଉପରେ ଗୋଟିଏ ବୀରବଲଙ୍କର କାହାଣୀଟିଏ କହିବାକୁ ଯାଉଛି। ତାହେଲେ ଚାଲ ଶୁଣିମା। ପିଲାମାନେ, ତୁମେମାନେ ଜାଣିଛ ଆକବର ବୀରବଲକୁ? ଆକବର ବୀରବଲଙ୍କୁ ସବୁବେଳେ ବୁଦ୍ଧିରେ ହରାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ ଯେତେ କଠିନ ପ୍ରଶ୍ନ ପଚାରିଲେ ବି ବୀରବଲ ଅତି ଚତୁରତାର ସହିତ ସବୁ ପ୍ରଶ୍ନର ଉତ୍ତର ଦେଇଦିଅନ୍ତି। ଥରେ ଆକବର ବୀରବଲଙ୍କୁ ପଚାରିଲେ, ବୀରବଲ, କହିଲ ଦେଖି ସତ ଆଉ ମିଛ ଭିତରେ ଦୂରତା କେତେ? ସଙ୍ଗେ ସଙ୍ଗେ ବୀରବଲ କହିଲେ, ମାତ୍ର 4 ଆଙ୍ଗୁଳ। ଆକବର କହିଲେ, କିପରି ମାପିଲ କୁହ ତ? ବୀରବଲ ତାପରେ କହିଲେ, ଆମେ ଅନ୍ୟଠାରୁ ଯାହା ଶୁଣୁ ତାହା ମିଛ ହୋଇପାରେ। ଏ କାମରେ ଆମକୁ କାନ ସାହାଯ୍ୟ କଲା, କିନ୍ତୁ ଆମେ ନିଜ ଆଖିରେ ଯାହା ଦେଖୁ ତାହା ସତ ବୋଲି ଜାଣୁ। ଏଠି ଆଖି ଆମକୁ ସାହାଯ୍ୟ କଲା। ତାହେଲେ ଆଖି ଓ କାନ ଭିତରେ ଦୂରତା ମାତ୍ର 4 ଆଙ୍ଗୁଳ। ଅତଏବ ସତ ଆଉ ମିଛ ଭିତରେ ଦୂରତା ମାତ୍ର 4 ଆଙ୍ଗୁଳ। ପ୍ରଶ୍ନଟିର ଠିକ୍ ଉତ୍ତର ପାଇ ଆକବର ଖୁସି ହୋଇଗଲେ ଓ ବୀରବଲଙ୍କୁ ପୁରସ୍କାର ଦେଲେ। ପିଲାମାନେ, ତୁମେ ତାହେଲେ ଆଖି ଆଉ କାନ ଭିତରର ଦୂରତା ଜାଣିପାରିଲ କେତେ ଆଙ୍ଗୁଳ? 4 ଆଙ୍ଗୁଳ ବୋଲି ଜାଣିଲ ତ? ଆଶା କରୁଛି ଏଇ ଗପଟି ମଧ୍ୟ ତୁମକୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ।